କିଛି ନାହିଁ ସାର୍, ଆମ ଅବସ୍ଥା ବାହାର
ବ୍ଲାଉଜ ପୁରା ଚିରିକି ପୁରା ମାରିଛନ୍ତି।
ଚିରିକି, ପୁରା ଚିରିକି ସାର୍, ଚିରିକି ପୁରା ବାଡ଼େଇ ଦେଇଛନ୍ତି।
ସବୁ ବସିକି
ନା ସାର୍, ଆମକୁ କିଏ ସାହାଯ୍ୟ ନାହାନ୍ତି, କେହି ବି ନାହାନ୍ତି।
ସେଥିପାଇଁ
ଆପଣ ସେଇଥିପାଇଁ ଆପଣଙ୍କୁ ଆମେ ପଚାରୁଛୁ, କେହି ବି ନାହାନ୍ତି ସାର୍, କେହି ବି ନାହାନ୍ତି।
ସେଇଠି ଘରେ
ସେ ଘରଟା ଆମର, ଅଛୁ ସାର୍।
ଥାନା ଆମ ରିପୋର୍ଟ ଥାନା ବାଲା
ଥାନା ବାଲା ବି ନଉନାହାନ୍ତି।
ନଉନାହାନ୍ତି।
ଥାନା ବାଲା ବି
ଡାଲି ଚାଉଳ ଦେଇକି, ପାଞ୍ଚ ଡାଲି ଚାଉଳ ଦେଇକି, ପଇସା ଦେଇକି, ଟିକେ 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 ପଇସା ଦେଇକି ଆମ ବାପା ମାଆଙ୍କର ସାଇନ୍ ନେଇଯାଇଛି।
ଦେଇକିରି
ସାଇନ୍ ନେଇକି ଏଇନା କହୁଛି କ'ଣ ସେ ଘର ମୋର, ପଟା ବି ନେଇଯାଇଛି, ସବୁ ଜିନିଷ ପତ୍ର ସବୁ ନେଇଯାଇଛି।
ବି ନେଇଯାଇଛି।
ତାଙ୍କ ନାଁରେ ପଟ୍ଟା। ଆପଣ ପରିଚୟ ଟିକେ ଆଜ୍ଞା।
ଆମେ ଏଇଠି ଏଇଟାକ ଜନ୍ମଠୁ ଆମେ ଏଇଠି ଅଛୁ ସାର୍, ଜନ୍ମଠୁ ଏଇଠି ଅଛୁ।
ଆପଣଙ୍କ ନାଁଟା କ'ଣ?
ଟି ସତ୍ୟବତୀ, ଟି ସତ୍ୟବତୀ।
କେତେ ବର୍ଷ ହେଲା?
ମୋର 35 ଟଙ୍କା, 35 ବର୍ଷ ହେବ।
କ'ଣ ଅସୁବିଧା କ'ଣ ହେଇଛି?
କ'ଣ ଅସୁବିଧା ହେଇଛି ସାର୍, ଆମ ଘର ବିଷୟରେ ଟିକେ ଅସୁବିଧା ହେଇଛି। ସେଇଟା କ'ଣ ଥାନାରେ କୋର୍ଟରେ ଫେସଲ ହେଲା, କୋର୍ଟରେ ଫେସଲ ହେଲା, କୋର୍ଟରେ ଫେସଲ ହେଇସାରିଲା ପରେ ତାଙ୍କ ପୁରା ମାଡ଼ି ବସୁଛନ୍ତି ଜାଗାରେ, ଜାଗାରେ ମାଡ଼ି ବସିଲେ ଆମେ କ'ଣ କଲୁ? ତାଙ୍କୁ କ'ଣ ବାରମ୍ବାର ନା ଏମ୍ପୋର୍ଟ ଥାନା ହାଇକୋର୍ଟକୁ ଯାଉନାହାନ୍ତି, କିଛି ନାହିଁ ସାର୍, ଖାଲି ଏମ୍ପୋର୍ଟ ଥାନା ପାଖକୁ ଯାଉଛନ୍ତି। ସେଠି ଯାଇକି ନା ମୁକୁଲ ବାଲା ହେଇଛନ୍ତି, ଆମ ଝିଅ ପିଲା ନା, ଆମେ କିଛି କରିପାରିବୁନୁ କହିକିନା ଆମ ଉପରେ ସାର୍ ଆସୁଛନ୍ତି।
ଆମେ ଦେଖୁଛୁ ଆପଣ ଜିନିଷପତ୍ର ପଡ଼ିଛି।
ସେଇଟା କାହିଁକି ପଡ଼ୁଛନ୍ତି?
ପଡ଼ିଛି, ବାହାରେ ପଡ଼ିଛି କାହିଁକି?
କାଲି ଆମେ ଆସିଥିଲୁ।
ଥାନାରେ ପଇସା ଦେଇକି ବାହାରକୁ ବାହାର କାଢ଼ି ଦେଇଛି ଥାନା ବାଲା। ଏଇନା ଥାନା ବାଲା ଆମ ଗଲେ ବି ଆମର ନେଉନାହାନ୍ତି, ଆମେ ଏକଦମ ଥାନା ମାନେ ରିପୋର୍ଟ ନେଉନାହାନ୍ତି।
ଘର କାହା ଘର?
ବାପାଙ୍କ ନାଁର।
ତମ ବାପାଙ୍କ ତମ ଘରୁ ଜିନିଷ କାଢିଲା କିଏ?
ହଁ, ଆଜ୍ଞା। ଏଇ ବାସନ୍ତୀ ପାତ୍ର, ରମେଶ ଚୌଧୁରୀ, ସୁଭାଷ ଚୌଧୁରୀ, ବହୁତ ଲୋକ, ଘରେ ପୁରା ଫ୍ୟାମିଲି ପୁରା ମାରିଛନ୍ତି।
ସବୁ କାଢି।
କ'ଣ ପାଇଁ କାଢିଲେ?
କଣ ଆଜ୍ଞା, କ'ଣ ପାଇଁ କାଢୁଛନ୍ତି ମାନେ ସିଏ ଆମକୁ ଡାଲି ଚାଉଳ ଦେଇକି।
କେତେ ଟଙ୍କା ଦେଇଛନ୍ତି?
ପଟ୍ଟା କାହା ନାଁରେ ଅଛି?
ଫଟୋ ବାପା ନାଁରେ।
ହଁ, କେତେ ଟଙ୍କା?
ଆଜ୍ଞା ହଁ, ଏବେ ବି ବାପାଙ୍କ ନାଁରେ।
କେତେ ଟଙ୍କା ଦେଇଛନ୍ତି?
60,000 ଟଙ୍କା ଆଜ୍ଞା।
60,000?
ହଁ, ସେତିକି।
ଏ ଯୋଉ ଘର, ଏଇଟା ସରକାରୀ ତରଫରୁ ଆପଣଙ୍କୁ ମିଳିଥିଲା ତ?
ଆଜ୍ଞା, ହଁ।
ଏ ଘର ବିକ୍ରି ହେଇପାରେ ନା?
ନା।
ତମେ ଜାଣିଛ ନା ନାଇଁ?
ଆଜ୍ଞା ହଁ।
ଯିଏ କିଣିଛି ସିଏ ଜାଣିବା ଦରକାର ଏ ଘର ବିକ୍ରି ହୁଏ ଯାହାକୁ ଦିଆହେଇଥାଏ ସେଇମାନେ ରୁହନ୍ତି।
ନା, ଆଜ୍ଞା।
ତ ସିଏ ନେଲେ କେମିତି?
ସେ ନେଲେ କୋର୍ଟରୁ, କହୁଛନ୍ତି ତ କୋର୍ଟରୁ ଆମେ ନେଇଛୁ କହିକି।
କୋର୍ଟରେ ଅର୍ଡର ହେଇଛି, ତାଙ୍କ ପାଖରେ ଅଛି?
ନାଇଁ। ନାଇଁ, କିଛି ନାହିଁ, ପ୍ରୁଫ୍ ନାହିଁ।
ଯଦି ନାହିଁ, ଥାନାରେ ଆପଣ ଦେଖେଇଲା ପରେ ଥାନା ବାଲା କଣ କହୁଛନ୍ତି?
ଥାନା ବାଲା କହୁଛନ୍ତି କି ଏ କାଗଜ କିଛି କାମ ନାହିଁ, ଭ୍ୟାଲୁ ନାହିଁ। ଆମେ ବା ଆଜି ଗଲୁ।
ଆଜି ଯୋଉ ଆପଣ ଜିନିଷ ବାହାର କରିଦେଇଛନ୍ତି, ଥାନାକୁ ଯାଇକି ଦେଖେଇଲେଣି?
ହଁ, ସବୁ କିଛି।
ଥାନା ବାଲା କଣ କହୁଛନ୍ତି?
କହୁଛନ୍ତି ଆମେ କ'ଣ କରିପାରିବୁ।
ଯଦି ଆପରେ କଣ ଆପଣ ଯୋଉ କହୁଥିଲେ ନା ମୁଖ୍ୟମନ୍ତ୍ରୀ ଦେଖା ହେବାକୁ ଯିବେ?
ହଁ, ଯିବୁ।
ଆପଣଙ୍କ ନିଜ ଘରୁ ଆପଣଙ୍କୁ ବାହାର କରିଦେଇଛନ୍ତି, କିନ୍ତୁ ଥାନା ବାଲା କହୁଛି କଣ କରିବୁ?
ହଁ, ଆମେ କ'ଣ କରିବୁ? ଆମେ କହିଲୁ କି ଭିଡ଼ିଓ ଦେଖେଇଲୁ, ଝିଅ ପିଲାକୁ ମାରିଛନ୍ତି, ସମସ୍ତଙ୍କୁ ମାରିଛନ୍ତି କହିକି।
ଆପଣ ନିରୀହ ଆଉ ଗରିବ ଲୋକ ବୋଲି ଆପଣଙ୍କୁ ଏ ଘର ମିଳିଥିଲା ତ?
ଆଜ୍ଞା ହଁ। ଆଜ୍ଞା।
ଏ ଘର ଆମେ ଯେତିକି ଜାଣିଛୁ ବିକ୍ରି ହେଇପାରିବ କି କେହି ନେଇପାରିବେ ତ ସେ କେମିତି ନେଲେ?
ନାଇଁ ସାର୍। ନା। ସେ ନେଲେ ଜବରଦସ୍ତି। ଗଣ୍ଡା ଅଛି ଏଇଠି, ମସ୍ତାନ ଅଛି ଏଠି, ଗଣ୍ଡା ସମସ୍ତଙ୍କୁ ତ ପୁରା ଡରଉଛି।
ଗୁଣ୍ଡା ସେମାନେ?
ହଁ ଆଜ୍ଞା।
ପୋଲିସ କାହିଁକି ଗୁଣ୍ଡାଙ୍କ ଉପରେ ଆକ୍ସନ ନଉନି ଆପଣ?
ସାର୍, ଗୁଣ୍ଡା ତ ପଇସା ଦଉଛି ନା, ଗୁଣ୍ଡା ପଇସା ଦଉଛି।
କାହାକୁ ପଇସା ଦେଇଛି?
ପୋଲିସ ନେଇଥିବ, ଆଉ ନହେଲେ ତ ଆମର ଆକ୍ସନ କାହିଁ ନଉନାହାନ୍ତି? ଆମର ଆକ୍ସନ ନେବେନି? ଆଜି ଝିଅ ପିଲାକୁ ମାରିଛନ୍ତି, ଘର ଭିତରେ ମାରିଛନ୍ତି, ମାନେ ସେ ଆକ୍ସନ ନେବେନି? ନଉନାହାନ୍ତି। ଏଇନା ଗାଡ଼ି ଆଇଲା, ସେମାନଙ୍କୁ କହିଦେଲେ କି ତମେ ହୁଣ୍ଡ।
ଘର ପଟ୍ଟା କେବେ ମିଳିଥିଲା?
ଘର ପଟେ ତ ଆମର ଷ୍ଟାର୍ଟ ଯେବେଠୁ ଅଛୁ ତ ଆମକୁ ସମସ୍ତେ ଯେମିତି ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଇଛି, ଆମକୁ ବି ସେମିତି ଏକା ଦେଇଛି।
ସରକାରୀ ଆପଣଙ୍କୁ ଦେଇଥିଲେ?
ଆଜ୍ଞା ହଁ।
ଆପଣ ରହିବା ପାଇଁ?
ଆଜ୍ଞା ହଁ।
କିନ୍ତୁ ଏମାନେ ଘରୁ ବାହାର କରିଦେଇଛନ୍ତି?
ଆଜ୍ଞା।
କାହିଁକି? ଏମାନଙ୍କ ସରକାର ଉପରେ ଗୁଣ୍ଡା?
ହଁ। ହଁ, ସରକାର ଉପରେ ତ ଅଛନ୍ତି ଗୁଣ୍ଡା ବା। ଏ ଦିତାଲା ଘର ବାନ୍ଧିଛି କେମିତି? ଗୁଣ୍ଡା ନ କଲେ କ'ଣ ଦିତାଲା ଘର ବାନ୍ଧିଛି ସିଏ? ସେ ଏମିତି ନ ବାନ୍ଧିବ ନା।
ଚାରି ପାଞ୍ଚଟା ଘର ତାର।
ତମ ନାଁଟା କ'ଣ?
ରାମାରାଓ।
ଘର କେବେ ପାଇଥିଲ?
ଟି ରାମାରାଓ। ଫାଷ୍ଟ ଆମେ ଯେଉଁଦିନ ଏଇଠିକି ଆସିଥିଲୁ, ସେଇଦିନଟା ଘର ପାଇଥିଲୁ।
ସରକାରଙ୍କ ତରଫରୁ ଘର ମିଳିଥିଲା?
ଆଜ୍ଞା।
କଣ ପାଇଁ ମିଳିଥିଲା? ପରିବାର ନେଇକି ରହିବାକୁ?
ପରିବାର ନହେଲେ ଜାଗା ଦେଇଛନ୍ତି, ଘରେ ଘରେ ରହିଛୁ।
ଯିଏ ଘର ନେଇଛି ସେ କେମିତି ତୁମ ଘର ନେଲା, କାହିଁକି ନେଲା?
ସେ ନେଲା।
ପରିବାର ଲୋକ କି?
ନାଇଁ, ସେ ଆମ ପରିବାର ଲୋକ ନା, ଆମ ନିଜ ଲୋକ ନୁହେଁ, ବାହାର ଲୋକ।
ସେ କଣ ପାଇଁ ନେଲା?
ନେଲା ମାନେ ଆମକୁ ଏଇ ଦେଖନ୍ତୁ, ଡାଲି ଚାଉଳ ଦେଇକିରି 50,000 ଦେଇଛି, 60,000। ସେ 60,000 ଦେଇଛି କହୁଛି, ସେ 60,000 କହୁଛି ଆମ ଘରେ ଦରକାର। ଆମେ କହିଲେ ଘର ଦେବେନି। ନାଇଁ, ସେ ଆଜି ଜବରଦସ୍ତ ଆଜି ଆସିକି ମାଡ଼ି ବସିକିରି।
ଏ ଘରେ କେତେ ଜଣ ରହୁଥିଲ?
ଏଇଟା ଆମେ 2 ଜଣ, 5 ଜଣ, ଝିଅ ପିଲା 5 ଜଣ, ଆମେ 2 ଜଣ।